ଆଜି ଇଷ୍ଟାର ଓଡ଼ିଆ ଟିଭିର ଆମ ପାଠଶାଳା କାର୍ଯ୍ୟକ୍ରମକୁ ମୁଁ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓ ପରି ଆଜି ଆମେ ସେଇ ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ପଞ୍ଚମ ବିଷୟ ବସ୍ତୁର ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ତେଣୁ ପିଲାମାନେ, ବସ୍ତୁ ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଯେ ଆମେ ଦୈନନ୍ଦିନ ଜୀବନରେ ଅନେକ ପ୍ରକାର ବସ୍ତୁ ବ୍ୟବହାର କରୁଛେ। ଆମେ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ବସ୍ତୁ ବ୍ୟବହାର କରୁଛେ ଆଉ ସେ ସମସ୍ତ ବସ୍ତୁ ଆମର ଅନେକ କାମରେ ଆସୁଛି। ଯେପରିକି ଆମେ ଖାଦ୍ୟ ବିଷୟରେ ପଢ଼ିଥିଲେ, ବସ୍ତ୍ର ବା ପୋଷାକ ବିଷୟରେ ପଢ଼ିଥିଲେ। ତା ସହିତ ସେ ଖାଦ୍ୟ ବା ବସ୍ତ୍ରକୁ ଛାଡ଼ି ଆହୁରି ଅନେକ ବସ୍ତୁ ଅଛି ଯାହାକି ଆମର କାର୍ଯ୍ୟରେ ଲାଗୁଛି। ବସ୍ତୁ ଗୁଡ଼ିକ ବିଭିନ୍ନ ପ୍ରକାର ପଦାର୍ଥରେ ତିଆରି ହୋଇଛି। ଆମେ ଯୋଉ ଯୋଉ ବସ୍ତୁ ବିଷୟରେ ଜାଣୁଛେ ବା ଦେଖୁଛେ, ଆମେ ଆମ ପରିବେଶରେ ଅନେକ ପ୍ରକାର ବସ୍ତୁ ଦେଖୁଛେ। କାଠ, ଟେବୁଲ, ଚେୟାର, ଡଷ୍ଟର, ଏମିତି ଅନେକ ପ୍ରକାର ବସ୍ତୁ ଦେଖୁଛେ ଆଉ ସେ ସବୁ ବସ୍ତୁ ଆମର କାର୍ଯ୍ୟରେ ଲାଗୁଛି। ତେଣୁ ବସ୍ତୁ ଗୁଡ଼ିକର ଆକାର, ଗଠନ ଆଉ ରଙ୍ଗରେ ଭିନ୍ନତା ଥାଏ। ପିଲାମାନେ, ତମେ ଲକ୍ଷ୍ୟ କରିଥିବ ବସ୍ତୁର ଆକାର। ଗୋଟେ ଇଟାଟେ ନବା, ଦେଖିଲ ସେ ଇଟାର ଆକାର ଯାହା, ଗୋଟେ ଲୁଡୁ ଗୋଟିର ଆକାର ନିଶ୍ଚିତ ଭାବେ ତାଠାରୁ ଅଲଗା ଆସିବ। ତେଣୁ ପ୍ରତ୍ୟେକ ବସ୍ତୁର କିଛି ନା କିଛି ଆକାରରେ ଭିନ୍ନତା ଅଛି। ଗୋଟେ ଚେୟାର ଦେଖିବାକୁ ଯେମିତି, ଟେବୁଲର ଆକାର ଦେଖିବାକୁ ଭିନ୍ନ। ଗୋଟେ ଘରର ଆକାର ଯେମିତି, ଗୋଟେ ଖଟର ଆକାର ଭିନ୍ନ। ତେଣୁ ବିଭିନ୍ନ ପ୍ରକାର ବସ୍ତୁର ଆକାର ଭିନ୍ନ ଭିନ୍ନ ଏବଂ ବିଭିନ୍ନ ପ୍ରକାର ବସ୍ତୁ ଭିନ୍ନ ଭିନ୍ନ ପଦାର୍ଥରେ ତିଆରି। ଆମେ ଗୋଟେ ଟେବୁଲକୁ ନେବା, ଟେବୁଲଟି କାଠରୁ ତିଆରି, କିନ୍ତୁ ଗୋଟେ ଗ୍ଲାସକୁ ନେବା, କାଚ ଗ୍ଲାସ, ସେ ଗ୍ଲାସଟି କାଚରୁ ତିଆରି। ତେଣୁ ବିଭିନ୍ନ ପ୍ରକାର ବସ୍ତୁ ଭିନ୍ନ ଭିନ୍ନ ପଦାର୍ଥରୁ ତିଆରି ହୋଇଛି। ତାଙ୍କର ରଙ୍ଗରେ ଭିନ୍ନତା ଆସେ। ବିଭିନ୍ନ ପ୍ରକାର ରଙ୍ଗର ବସ୍ତୁ ଗୁଡ଼ିକ ଉପଲବ୍ଧ। ନାଲି, ନୀଳ, ଧଳା, କଳା, ଏମିତି ବିଭିନ୍ନ ପ୍ରକାର ରଙ୍ଗରେ ବସ୍ତୁ ଗୁଡ଼ିକ ଉପଲବ୍ଧ। ଗୋଟିଏ ବସ୍ତୁ ଗୋଟିଏ ପଦାର୍ଥରେ ତିଆରି ହୋଇଥାଏ। ଉଦାହରଣ ଯେମିତି ବାସନ କୁସନ, ପାଣି ପାଇପ୍, ମେସିନର ବିଭିନ୍ନ ଅଂଶ ଲୁହା କିମ୍ବା ଷ୍ଟିଲରେ ତିଆରି। ଯେମିତି କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ବସ୍ତୁ ଗୋଟିଏ ପ୍ରକାର ପଦାର୍ଥରେ, ଯେମିତି ଲୁହାକୁ ନବା, ଏମିତି ଲୁହାରେ ବିଭିନ୍ନ ପ୍ରକାର ବସ୍ତୁ ତିଆରି। ଯେମିତି ଲୁହାରେ ଲୁହା ରଡ ତିଆରି ନା ନାଇଁ, ଲୁହା ପାଇପ୍, ଲୁହା ଟେବୁଲ। ଯେମିତି ଲୁହା ଗୋଟେ ପଦାର୍ଥ ହେଲେ ସେଥିରୁ ଅନେକ ପ୍ରକାର ବସ୍ତୁ ସୃଷ୍ଟି। ଗୋଟିଏ ବସ୍ତୁ ଏକାଧିକ ପଦାର୍ଥରେ ବି ତିଆରି ହୋଇପାରେ। ଉଦାହରଣ କଣ ନା ପରିବା, ତେଲ, ଲୁଣ, ମସଲା, ପାଣିକୁ ନେଇକି ଆମେ ପ୍ରସ୍ତୁତ କରୁଛନ୍ତି ଡାଲମା। ସେମିତି ଗୋଟିଏ ଜିନିଷ ଅନେକ ପ୍ରକାର ପଦାର୍ଥରେ ତିଆରି, ସମାହାରରେ ତିଆରି ନା ନାଇଁ? ତେଣୁ ଗୋଟିଏ ବସ୍ତୁ ଗୋଟିଏ ପଦାର୍ଥରୁ ତିଆରି, ଗୋଟିଏ ବସ୍ତୁ ଅନେକ ପ୍ରକାର ପଦାର୍ଥରୁ ମଧ୍ୟ ତିଆରି ହୋଇଥାଏ। ଗୋଟିଏ ବସ୍ତୁ ଭିନ୍ନ ପଦାର୍ଥରୁ ତିଆରି ହୋଇପାରେ, ଯଥା ଜୋତା ଚମଡ଼ାରୁ ତିଆରି, କାନଭାସ ରବରରୁ ତିଆରି। ଏଇ ଟାଇପର ଗୋଟିଏ ବସ୍ତୁ ଅନେକ ପଦାର୍ଥରୁ ତିଆରି ହୋଇପାରେ। ଗୋଟିଏ ପଦାର୍ଥରୁ ବିଭିନ୍ନ ବସ୍ତୁ ବି ତିଆରି ହୋଇପାରେ। ଯେମିତି ଗୋଟିଏ ପଦାର୍ଥ କାଠକୁ ଗୋଟେ ନେବା, ଗୋଟିଏ ପଦାର୍ଥ କାଠ, କାଠରୁ ଟେବୁଲ ହଉଛି, କାଠରୁ ଚେୟାର ହଉଛି, କାଠରୁ ଡେସ୍କ ହଉଛି, କାଠରୁ ବେଞ୍ଚ ହଉଛି, କାଠରୁ ଖଟ ହଉଛି, କାଠରୁ କବାଟ ହଉଛି। ଏମିତି ଅନେକ ପଦାର୍ଥ ଗୋଟିଏ ପଦାର୍ଥରୁ ତିଆରି ହଉଛି ଅନେକ ବସ୍ତୁ। ସେମିତି ଆମେ ଦେଖିବା ବିଭିନ୍ନ ବସ୍ତୁ ମଧ୍ୟରେ ଥିବା ସାଦୃଶ୍ୟ। ସାଦୃଶ୍ୟ କଣ? ସାଦୃଶ୍ୟ ଓ ପାର୍ଥକ୍ୟ ଏ ବିଷୟରେ ଜାଣିବା। ବସ୍ତୁ ଯେତେ ପ୍ରକାର ବସ୍ତୁ ତମେ ପିଲାମାନେ ଦେଖୁଛ, ସବୁ ଯାକ ବସ୍ତୁ ଆମରି ବ୍ୟବହାରରେ ଲାଗୁଛି, ମଣିଷର ବ୍ୟବହାରରେ ଲାଗୁଛି। ଏ ହଉଛି ବସ୍ତୁର ସାଦୃଶ୍ୟ। ପାର୍ଥକ୍ୟ, କିଏ କାଚରେ ତିଆରି ହେଇଛି, କିଏ କାଠରେ ତିଆରି ହେଇଛି, କିଏ ଲୁହାରେ ତିଆରି ହେଇଛି, କିଏ ଷ୍ଟିଲରେ ତିଆରି ହେଇଛି, କିଏ ଆଲୁମିନିୟମରେ ତିଆରି ହେଇଛି, କିଏ ମାଟିରେ ତିଆରି ହେଇଛି, କିଏ ପ୍ଲାଷ୍ଟିକରେ ତିଆରି ହେଇଛି। ଏମିତି ଅନେକ ପ୍ରକାର ବସ୍ତୁ ତମେ ଦେଖୁଛ ଯିଏକି ବିଭିନ୍ନ ପ୍ରକାର ପଦାର୍ଥରୁ ତିଆରି ହେଇଛି, କିନ୍ତୁ ସମସ୍ତଙ୍କର ମୁଖ୍ୟ ଉଦ୍ଦେଶ୍ୟ ଯେ ମଣିଷ ତାକୁ ବ୍ୟବହାରରେ ଲଗାଉଛି ସମସ୍ତ ପ୍ରକାର ବସ୍ତୁକୁ। ବିଭିନ୍ନ ବସ୍ତୁ ଗୁଡ଼ିକ ମଧ୍ୟରେ ଅନେକ ସାଦୃଶ୍ୟ ପରିଲକ୍ଷିତ ହେଉଛି। ସବୁ ବସ୍ତୁର ଗୁଣ ସମାନ ନଥିବାରୁ ସବୁ କାମରେ ଲାଗିପାରନ୍ତି ନାହିଁ।
ପ୍ରତ୍ୟେକ ବସ୍ତୁର ଗୁଣ ଯେହେତୁ ଭିନ୍ନ, ତେଣୁ ସମସ୍ତ ବସ୍ତୁ ସବୁ କାମରେ ଲାଗିପାରିବେ ନାହିଁ। ଭିନ୍ନ ଭିନ୍ନ କାର୍ଯ୍ୟ ପାଇଁ ଭିନ୍ନ ଭିନ୍ନ ବସ୍ତୁର ଆବଶ୍ୟକତା ରହିଛି। ଯେମିତି ଆମେ ଚାଉଳ, ଗହମ, ମାଣ୍ଡିଆ, ପନିପରିବା, କ୍ଷୀର, ମାଂସ ଆଦିକୁ ଖାଦ୍ୟ ରୂପେ ବ୍ୟବହାର କରୁଛୁ। କାଠ ଜିନିଷରୁ ଉତ୍ପାଦିତ ବସ୍ତୁକୁ ଆମେ ଆମର ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟବହାର କରୁଛୁ ନା? କାଠକୁ ଆମେ ଖାଇପାରୁଛେ କି? ତାକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁଛେ କି ନା? ଆମର ଖାଦ୍ୟର ବା ଖାଦ୍ୟରୁ ରୂପରେ ଯାହାକୁ ବ୍ୟବହାର କରୁଛେ ସେ ବସ୍ତୁ ଅଲଗା, ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଜିନିଷ ଅଲଗା, ପୋଷାକ ବସ୍ତ୍ର ରୂପେ ବ୍ୟବହାର କରୁଥିବା ବସ୍ତୁ ଅଲଗା। ତେଣୁ ଭିନ୍ନ ଭିନ୍ନ କାର୍ଯ୍ୟରେ ଆମେ ବିଭିନ୍ନ ପ୍ରକାର ବସ୍ତୁକୁ ବ୍ୟବହାର କରୁଛେ। ଖାଦ୍ୟ ବସ୍ତ୍ରରୁ ବସ୍ତ୍ର ତିଆରି ହୋଇପାରିବ ନାହିଁ କି ବସ୍ତ୍ର ତିଆରିରେ ବ୍ୟବହୃତ ତନ୍ତୁକୁ ଆମେ ଖାଇପାରିବା ନାହିଁ, କାରଣ ଏସବୁ ବସ୍ତୁର ଗୁଣ ସମାନ ନୁହେଁ, ଏଗୁଡ଼ିକ ମଧ୍ୟରେ କିଛି ସାଦୃଶ୍ୟ ରହିଛି। ତେଣୁ ଆମେ କଣ କହିଲେ ନା, ଖାଦ୍ୟ ରୂପେ ବ୍ୟବହାର କରୁଥିବା ବସ୍ତୁକୁ ଆମେ ଶୋଇବା କାର୍ଯ୍ୟରେ ଲଗେଇ ପାରିବା ନାହିଁ, ବା ଶୋଇବା କାର୍ଯ୍ୟରେ ଯୋଉ ବସ୍ତୁକୁ ବ୍ୟବହାର କରୁଛୁ ତାକୁ ଖାଦ୍ୟ ରୂପେ ବ୍ୟବହାର କରିପାରିବା ନାହିଁ। ତେଣୁ ପ୍ରତ୍ୟେକ କାର୍ଯ୍ୟ ପାଇଁ ବସ୍ତୁର ଗୁଣ ବା ତାର ସାମର୍ଥ୍ୟ ଭିନ୍ନ ଭିନ୍ନ ଅଟେ। ତାହେଲେ ପିଲା ଦେଖିବା, ଯୋଉ ବିଭିନ୍ନ ପ୍ରକାର ପଦାର୍ଥରୁ ଉତ୍ପାଦିତ ବସ୍ତୁ କଣ ନା, ମୁଁ କହିବି କାଠ। ତେଣୁ କାଠରୁ କୋଉ କୋଉ ବସ୍ତୁ ସବୁ ତିଆରି ତମେ ମାନେ ଦେଖିଥିବ। କାଠରୁ ଅନେକ ପ୍ରକାର, ମୁଁ ବି କହିସାରିଲେଣି ତମକୁ, କାଠରୁ ଆମର ଖଟ, ଟେବୁଲ, ଚେୟାର, ବେଞ୍ଚ, ଡେସ୍କ ଇତ୍ୟାଦି ବିଭିନ୍ନ ପ୍ରକାର ଜିନିଷ ତିଆରି। ସେମିତି କାଚରୁ ତିଆରି କଣ ନା ପିଇବା ଗ୍ଲାସ, କାଚ କବାଟ, ବର୍ତ୍ତମାନ ସବୁ ଦେଖୁଥିବ କାଚ ଜାର, କାଚ ପ୍ଲେଟ, କାଚ କପ୍, ଏଇସବୁ ଜିନିଷ କାଚରୁ ତିଆରି ହଉଛି। ସେମିତି ମାଟିରୁ ତିଆରି ଜିନିଷ କଣ କିଏ କହିପାରିବ ନା ମାଟିରୁ ମାଟି ହାଣ୍ଡି, ମାଟି ଦୀପ, ମାଟି ସରା, ନା ନାଇଁ? ଏମିତି ମାଟିର ଅନେକ ଜିନିଷ ତିଆରି ହେଇପାରୁଛି। ସେମିତି ପ୍ଲାଷ୍ଟିକ ତିଆରି ବସ୍ତୁ, ପାନିଆ, କଲମ, scale, pencil, chair, table, plastic chair, plastic table, ନା ନାଇଁ? ଏମିତି ଅନେକ ଜିନିଷ ପ୍ଲାଷ୍ଟିକର ଅଛି ଯାହାକୁ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛୁ। ସେମିତି ଧାତୁରୁ ସେମିତି ଯେମିତି ଲୁହା, ଆଲୁମିନିୟମ ବା ରୂପା, ପିତ୍ତଳ, ଏଇସବୁ ଜିନିଷରୁ ଆମେ ପିତ୍ତଳ ମଗ ବି ବ୍ୟବହାର କରୁଛେ, ପିତ୍ତଳ ଯାହାକୁ କହୁଛନ୍ତି ଆମେ ଗରା ବି ବ୍ୟବହାର କରୁଛେ ନା ନାଇଁ? ଲୁହା କଣ୍ଟା, ଶାବଳ, ଲୁହାରେ ତିଆରି ଶାବଳ, ଆଲମିରା, ଚାବି କୋଲପ, ଷ୍ଟିଲ ଯୋଉ କୋଲପ, ଏଇସବୁ ଜିନିଷ ଆମେ ଧାତୁରୁ ତିଆରି ଜିନିଷ ଆମେ ବ୍ୟବହାର କରୁଛେ। ତେଣୁ ପିଲାମାନେ ଦେଖ, ବସ୍ତୁର ଶ୍ରେଣୀ ବିଭାଗ କଣ ଦେଖିବା ଆମେ? ବସ୍ତୁର ଶ୍ରେଣୀ ବିଭାଗ। ବସ୍ତୁର ଶ୍ରେଣୀ ବିଭାଗ। ଦେଖ, ବସ୍ତୁର ଶ୍ରେଣୀ ବିଭାଗ କରିବା ପାଇଁ ସେଗୁଡ଼ିକର ଧର୍ମରେ ଥିବା ପାର୍ଥକ୍ୟ ସାହାଯ୍ୟ କରେ। ଯୋଉ ବିଭିନ୍ନ ପ୍ରକାର ବସ୍ତୁର ଧର୍ମ ଅଛି, ଏକରେ କଣ ରହିଲା ନା ଧର୍ମ, ଦୁଇରେ ବିଭିନ୍ନ ପ୍ରକାର ଗୁଣ ଯଥା ବର୍ଣ୍ଣ, ପୃଷ୍ଠଭାଗର ମସୃଣତା ବା ରୁକ୍ଷତା, ଉଜ୍ଜଳତା, ସ୍ୱଚ୍ଛତା ଏବଂ ଦ୍ରବଣୀୟତା, ଅବସ୍ଥା, ବିଭିନ୍ନ ପ୍ରକାର ଅବସ୍ଥା ଅଛି ତମେ ଜାଣିଛ, କଠିନ, ତରଳ, ଗ୍ୟାସୀୟ, ଓଜନ ବା ହାଲୁକା, ବିଦ୍ୟୁତ କୁପରିବାହୀ ସୁପରିବାହୀ, ତାପ କୁପରିବାହୀ, ତାପ ସୁପରିବାହୀ, ଏମିତି ଅନେକ ପ୍ରକାର ଗୁଣ। ତାହେଲେ ବସ୍ତୁକୁ ଆମେ ପ୍ରକାର ଭେଦରେ କଣ କଣ ନେଲେ? ଧର୍ମକୁ ନେଲେ, ଗୁଣକୁ ନେଲେ। ବସ୍ତୁ ସଜୀବ ନା ନିର୍ଜୀବ? ସଜୀବ, ନିର୍ଜୀବ। ତେଣୁ ସଜୀବ, ନିର୍ଜୀବ ତମେ ଦେଖିଥିବ ପିଲାମାନେ, ଯେଉଁ ବସ୍ତୁର ଜୀବନ ଅଛି ତାକୁ ଆମେ ସଜୀବ ବସ୍ତୁ କହୁଛେ, ଯେଉଁ ବସ୍ତୁର ଜୀବନ ନାହିଁ ତାକୁ ଆମେ ନିର୍ଜୀବ କହୁଛେ। ଉଦାହରଣ ସ୍ୱରୂପ ଗଛ ଗୋଟେ ସଜୀବ, ଗଛର ଜୀବନ ଅଛି, କିନ୍ତୁ ଗୋଟେ ଟେବୁଲ ନିର୍ଜୀବ, କାରଣ ଟେବୁଲର ଜୀବନ ନଥାଏ। ସେମିତି ପ୍ରାକୃତିକ, କୃତ୍ରିମ, ଏମିତି ସବୁ ଗୁଣକୁ ନେଇକିରି ଆମେ ବସ୍ତୁକୁ ଶ୍ରେଣୀ ବିଭାଗ କରିଛନ୍ତି। ତେଣୁ ପ୍ରଥମେ ଆମେ ଦେଖିବା ପ୍ରାକୃତିକ କୃତ୍ରିମ ବିଷୟରେ ପ୍ରଥମେ ଆଲୋଚନା କରିବା। ଆମେ ଦୈନନ୍ଦିନ ଜୀବନରେ ଅନେକ ପ୍ରକାର ବସ୍ତୁ ବ୍ୟବହାର କରୁଛେ, ସେଥି ଭିତରୁ ପ୍ରାକୃତିକ ବସ୍ତୁ କିଏ, କୃତ୍ରିମ ବସ୍ତୁ କିଏ? ପ୍ରଥମେ ଜାଣିବା ପ୍ରାକୃତିକ ବସ୍ତୁ କାହାକୁ କହନ୍ତି ନା, ପ୍ରାକୃତିକ ବସ୍ତୁ ହେଉଛି ସେଇ ବସ୍ତୁ ଯୋଉ ବସ୍ତୁ ଆମକୁ ପ୍ରକୃତିରୁ ମିଳିଥାଏ। କୃତ୍ରିମ ବସ୍ତୁ ହେଉଛି ସେଇ ବସ୍ତୁ ଯାହାକୁ ମଣିଷ ତିଆରି କରିଥାଏ।
ତେଣୁ ପିଲାମାନେ, ପ୍ରାକୃତିକ ବସ୍ତୁରେ କିଏ କିଏ ଯିବ ନା ଦେଖ, କାଠ। କାଠ ହଉଛି ଗୋଟେ ପ୍ରାକୃତିକ ବସ୍ତୁ, କିନ୍ତୁ ଟେବୁଲ ହଉଛି ଗୋଟେ କୃତ୍ରିମ ବସ୍ତୁ। କାଠଟା ପ୍ରକୃତିରୁ ତିଆରି ହଉଛି ବା ପ୍ରକୃତି ଆମକୁ ଦଉଛି, କିନ୍ତୁ ଟେବୁଲଟାକୁ ଆମେ ସେଇ କାଠକୁ ବ୍ୟବହାର କରି ସେ ଟେବୁଲଟିକୁ ଆମେ ତିଆରି କରୁଛନ୍ତି। ତେଣୁ ଦେଖ, ପ୍ରାକୃତିକ ବସ୍ତୁରେ କାଠ, ପଥର, ଲୁହା, ଖଣିଜ ତୈଳ, ଝୋଟ, ମାଟି, ବକ୍ସାଇଟ, ଏଇସବୁ ଜିନିଷ ଯିବ ପ୍ରାକୃତିକ ବସ୍ତୁ। କୃତ୍ରିମ ବସ୍ତୁ ଟେବୁଲ, ଚୌକି, ଶିଳ, ମୂର୍ତ୍ତି, ବାଲ୍ଟି, ପେଟ୍ରୋଲ, ଡିଜେଲ, ଦଉଡ଼ି, ଅଖା, ହାଣ୍ଡି, ମାଠିଆ, ଆଲୁମିନିୟମ। ତେଣୁ ଏଇ ସବୁ ଜିନିଷ ଯିବ କୃତ୍ରିମ, କାହିଁକି ନା ମଣିଷ ଏହାକୁ ନିଜର ବୁଦ୍ଧି ବା କୌଶଳ ବଳରେ ତିଆରି କରୁଛି ଆଉ ନିଜର କାର୍ଯ୍ୟରେ ବ୍ୟବହାର କରୁଛି। ସେଥିପାଇଁ ଏହାକୁ କହୁଛନ୍ତି ଆମେ କଣ? କୃତ୍ରିମ ବସ୍ତୁ। ତାପରେ ଦେଖ, ପ୍ରାକୃତିକ ଗଲା, କୃତ୍ରିମ ଗଲା, ତାପରେ କଣ ଦେଖିବା? ସଜୀବ ନିର୍ଜୀବ। ସଜୀବ ନିର୍ଜୀବ। ସଜୀବ କହିଲେ ଯାହାର ଜୀବନ ଅଛି ବା ଯେଉଁ ବସ୍ତୁର ଜୀବନ ଅଛି ତାହାକୁ ଆମେ ସଜୀବ କହୁଛନ୍ତି। ଯେଉଁ ବସ୍ତୁ ବା ପଦାର୍ଥର ଜୀବନ ନାହିଁ ତାହାକୁ ଆମେ ନିର୍ଜୀବ କହୁଛନ୍ତି। ଦେଖ ଉଦାହରଣ କଣ ନା ଗଛ, ମଣିଷ, ଗାଈ, ଛେଳି, ମେଣ୍ଢା, ବିଲେଇ, କୁକୁର, ଏଇସବୁ ଅନେକ ପ୍ରକାର ଜୀବ ମାନେ ଯାହାର ଜୀବନ ଅଛି ତାକୁ ଆମେ କହୁଛନ୍ତି ସଜୀବ। ଟେବୁଲ, ଚେୟାର, କାଠ, ଡେସ୍କ, ବେଞ୍ଚ, ଲୁହା, ସୁନା, ରୂପା, ଯେତେ ଧାତବ ପଦାର୍ଥ ଆଉ ଅନ୍ୟ ଯେତେ ପଦାର୍ଥ ଦେଖୁଛ, ଏମାନଙ୍କର ଜୀବନ ନାହିଁ। ତେଣୁ ଏମାନେ ସବୁ ହଉଛନ୍ତି ନିର୍ଜୀବ ପଦାର୍ଥ। ତେଣୁ ନିର୍ଜୀବରେ ଘର, ଟେବୁଲ, ହାଣ୍ଡି, କଲମ, radio, train, bus, truck, car ଇତ୍ୟାଦି ସମସ୍ତେ ହଉଛନ୍ତି କି ନିର୍ଜୀବ ବସ୍ତୁ। ତାପରେ ଆସିଲା ବସ୍ତୁର ଗୁଣ। ବସ୍ତୁର ଗୁଣରେ କଣ ରହିଲା ନା ରୂପ ରହିଲା। ବସ୍ତୁର ଗୁଣରେ ରହିଲା ରୂପ, ତାପରେ ରହିଲା ବର୍ଣ୍ଣ, ତାପରେ ରହିଲା ରୁକ୍ଷତା, ତାପରେ ରହିଲା କଠିନତା। ତେଣୁ ରୂପ, ବର୍ଣ୍ଣ, ରୁକ୍ଷତା ଏବଂ କଠିନତାକୁ ନେଇକିରି ଆମେ କଣ କଲେ ନା କଠିନତାକୁ ନେଇକିରି ଆମେ ବସ୍ତୁକୁ କେମିତି ଭାଗ ଭାଗ କରିଛନ୍ତି ଦେଖ। କାଠ ଖଣ୍ଡ, ଆର ବାହ୍ୟ ରୂପ ହଉଛି ଅଧାତୁ ବା ଅନୁଜ୍ଜଳ। କାଠ ଖଣ୍ଡ ଉଜ୍ଜଳ ନୁହେଁ ବା ଉଜ୍ଜଳ ବସ୍ତୁ ଆମେ କାହାକୁ କହୁଛେ? ଯିଏ ଚିକ୍ ଚିକ୍ କରେ, ଉଜ୍ଜଳ ନୁହେଁ। ତେଣୁ କାଠ ହଉଛି ଅନୁଜ୍ଜଳ। ବର୍ଣ୍ଣ କଣ ନା ବ୍ୟବହୃତ ରଙ୍ଗ ଅନୁସାରେ ରଙ୍ଗୀନ। କାଠ ମାଟିଆ ଦେଖାଯାଇପାରେ, ଧଳା କାଠ ବି ଅଛି, କଳା କାଠ ବି ଅଛି। ତେଣୁ ନିଜର ବର୍ଣ୍ଣ ଅନୁସାରେ ରଙ୍ଗୀନ। ରୁକ୍ଷତା, ତା ଉପରେ କାଠ ଉପରେ ହାତ ମାରିବ, ହାତକୁ ନିଶ୍ଚିତ ଭାବେ ଚିକଣ ଲାଗିବ ନାହିଁ। ତାକୁ ଆମେ ଯଦି ଚିକଣ କରିବା ତାହେଲେ ଚିକଣ ଲାଗିବ, ନଚେତ କାଠ ଚିକଣ ଲାଗିବ ନାହିଁ। ତେଣୁ କାଠର ରୁକ୍ଷତା ଅଛି। କଠିନ, ହାତକୁ ତା ଦେହରେ ହାତ ମାରିବ, ତାକୁ ଚିପିବ, ହାତକୁ ଟାଣ ଲାଗିବ। ତେଣୁ କାଠ କଠିନ, କାଠର କଠିନ ଅଛି। ସେମିତି ଅଙ୍ଗାର, ସେ ଅଧାତୁ ଆଉ ଅନୁଜ୍ଜଳ, ତା ରଙ୍ଗ ହଉଛି କଳା, ଅଙ୍ଗାରର ରଙ୍ଗ କଳା, ସମସ୍ତେ ଦେଖିଛ। ରୁକ୍ଷ, ହାତ ମାରିବ ରୁକ୍ଷ, କଠିନ, ହାତକୁ ଟାଣ ଲାଗିବ। ସେମିତି ସଫା ବାଲି ଅଧାତୁ, ଅନୁଜ୍ଜଳ। ଧଳା ବାଲିର ରଙ୍ଗ ଧଳା, ରୁକ୍ଷ ଆଉ କଠିନ। ସେମିତି ଜଗ ଖଡ଼ି ଅନୁଜ୍ଜଳ, ଅଧାତୁ, ଧଳା, ମସୃଣ ଆଉ କଠିନ। ଷ୍ଟିଲ ଚାମଚ ଧାତୁ, ଷ୍ଟିଲ ଚାମଚଟା ଧାତୁ, ଉଜ୍ଜଳ। ଷ୍ଟିଲ ଚାମଚ ତମେ ଦେଖିଥିବ, ନିଜ ମୁହଁ ଦେଖିଲେ ବି ସେଥିରେ ଦେଖାଯାଏ, ତେଣୁ ଉଜ୍ଜଳ। ଆଂଶିକ ଧୂସର କଲର ହଉ ବା ଧୂସର କଲର କିମ୍ବା ସିଲଭର କଲର ବା ଯାହାକୁ କହୁଛନ୍ତି ରୂପା କଲର, ମସୃଣ, ହାତକୁ ବି ମସୃଣ ଲାଗେ, ରୁକ୍ଷ ନୁହେଁ। ଆଉ କଠିନ, ହାତକୁ କଠିନ ଲାଗେ। କିରୋସିନ ଅଧାତୁ, ଅନୁଜ୍ଜଳ, ସ୍ୱଚ୍ଛ, କିରୋସିନି ସ୍ୱଚ୍ଛ, ମସୃଣ ଏବଂ ତରଳ। କିରୋସିନି ହାତକୁ କଣ ଲାଗେ? ତରଳ ଲାଗେ, ତେଣୁ କିରୋସିନି ତରଳ। ଏଇଭଳି ରୂପ, ବର୍ଣ୍ଣ, ରୁକ୍ଷତା ଅନୁସାରେ ଆମେ ବସ୍ତୁକୁ ବିଭିନ୍ନ ପ୍ରକାର ଜାଣିଲେ। ତାପରେ ବସ୍ତୁର ଗୁଣ ଯଥା ଦ୍ରବଣୀୟତା, ଓଜନିଆ, ହାଲକା। ଦ୍ରବଣୀୟତା, ଓଜନ, ହାଲୁକା। ଗୋଟେ ବସ୍ତୁକୁ ଜଳରେ ପକେଇଦେବା, ଯଦି ତାହା ଜଳ ସହିତ ସମ୍ପୂର୍ଣ୍ଣ ଭାବରେ ମିଶିଯାଏ ତାହେଲେ ସେ ବସ୍ତୁର ଦ୍ରବଣୀୟତା ଅଛି ବୋଲି ଆମେ କହିପାରିବା। ତାପରେ ଆସିଲା ଦେଖ ଓଜନ। ଗୋଟେ ବସ୍ତୁକୁ ଉଠେଇବା, ହାତରେ ଉଠେଇବା, ଯଦି ଆମ ହାତକୁ କିଛି ଓଜନ ଥିଲା ଭଳିଆ ଲାଗିଲା, ତାହେଲେ ବସ୍ତୁତ୍ୱ ଥିଲା ଭଳିଆ ଲାଗିଲା, ତାହେଲେ ତାର ଓଜନ ବା ବସ୍ତୁତ୍ୱ ଅଛି। ହାଲକା, ଯଦି ଆମ ହାତକୁ ହାଲକା ଲାଗିଲା, ତାହେଲେ ଆମକୁ ଜାଣିବା ସେ ବସ୍ତୁର ଓଜନ କମ ଅଛି ବା ହାଲକା ସେ ବସ୍ତୁ। ଚିନି ଜଳରେ ଦ୍ରବଣୀୟ, ଜଳରେ ମିଶିଲେ କଣ ହବ? ଚିନି ଦ୍ରବଣୀୟ। ଜଳ ଠାରୁ ଓଜନିଆ ବା ହାଲକା? ଓଜନିଆ, କାରଣ ଜଳରେ ଯଦି ଆମେ ଚିନି ପକେଇଦବା ସେ ତଳକୁ ବସିଯିବ, ତେଣୁ ଓଜନିଆ। କିରୋସିନ, କିରୋସିନ ପାଣିରେ ପକେଇବ, ଦେଖିବ କିରୋସିନ ଉପରେ ଭାସିବ, ଜଳରେ ଭାସେ, ତେଣୁ କିରୋସିନ ଜଳଠାରୁ ହାଲକା। କାଚ ବାଟି, କାଚ ବାଟି ପକେଇଦବ, ଜଳରେ ବୁଡ଼ିଯିବ, ଅଦ୍ରବଣୀୟ ଆଉ ଜଳଠାରୁ ଓଜନିଆ। ସଫା ବାଲି ଜଳରେ ପକେଇଦବ, ବୁଡ଼ିଯିବ, ଓଜନିଆ, ଜଳରେ ବୁଡ଼ିଯିବ। ସେମିତି କୁଟା ବା ନଡ଼ା ଖଣ୍ଡ ଜଳରେ ଭାସିବ, ଜଳଠାରୁ ହାଲକା ହୋଇଥିବାରୁ ଭାସିବ। ସ୍ପିରିଟ ଜଳରେ ପକେଇଦେଲେ ମିଶିଯିବ ଆଉ ହାଲକା। ତେଣୁ ବସ୍ତୁର ଗୁଣ, ଦ୍ରବଣୀୟତା, ଓଜନ, ହାଲୁକା ଏ ବିଷୟରେ ବି ଆମେ ଜାଣିଲେ। ଏଇ ଅନୁସାରେ ବସ୍ତୁକୁ ଆମେ ବିଭିନ୍ନ ପ୍ରକାର ଶ୍ରେଣୀ ବିଭାଗ କରିଲେ। ତାପରେ ଦେଖିବା ବସ୍ତୁର ଗୁଣ ସ୍ୱଚ୍ଛ ଆଉ ଅସ୍ୱଚ୍ଛ। ସ୍ୱଚ୍ଛ ଆଉ ଅସ୍ୱଚ୍ଛ ବିଷୟରେ ଜାଣିବା। ଦେଖ ପିଲାମାନେ, ସ୍ୱଚ୍ଛ ଅସ୍ୱଚ୍ଛ। ସ୍ୱଚ୍ଛ କଣ, ଅସ୍ୱଚ୍ଛ କଣ? ନା, ଯଦି ଆମେ ଗୋଟେ ବସ୍ତୁ ନବା, ତା ଦେହରେ ଆମେ ଗୋଟେ ଟର୍ଚ୍ଚ ଲାଇଟ୍ ପକେଇବା। ଯଦି ଟର୍ଚ୍ଚ ଲାଇଟ୍ଟି ବସ୍ତୁଟିକୁ ଭେଦ କରିକିରି ଆରପଟକୁ ଚାଲିଯାଏ, ଟର୍ଚ୍ଚ ଲାଇଟ୍ର ଯୋଉ ଆଲୋକ ଯଦି ବସ୍ତୁଟିକୁ ଭେଦ କରି ଆରପଟକୁ ଚାଲିଯାଏ, ତାହେଲେ ସେ ବସ୍ତୁଟି ସ୍ୱଚ୍ଛ। ବାସ୍, ଆମେ ଭଲ ଭାବେ ବୁଝିବାକୁ ହେଲେ ଯେଉଁ ବସ୍ତୁ ମଧ୍ୟ ଦେଇ ଆଲୋକ ପ୍ରବେଶ କରିପାରେ ତାହାକୁ ସ୍ୱଚ୍ଛ ବସ୍ତୁ କୁହାଯାଏ। ତାହେଲେ କଣ ହେଲା? ଯେଉଁ ବସ୍ତୁ ମଧ୍ୟ ଦେଇ ଆଲୋକ ସମ୍ପୂର୍ଣ୍ଣ ଭାବରେ ଗତି କରିପାରେ ତାହାକୁ ଆମେ କହିବା ସ୍ୱଚ୍ଛ ବସ୍ତୁ। ଯେଉଁ ବସ୍ତୁ ଦେଇ ଆଲୋକ ସମ୍ପୂର୍ଣ୍ଣ ଗତି କରିପାରେ ନାହିଁ ବା ଆଦୌ ଗତି କରିପାରେ ନାହିଁ, ତାକୁ ଆମେ କହିବା ଅସ୍ୱଚ୍ଛ ବସ୍ତୁ। ଆଉ ଗୋଟେ ହେଲା, ଆଉ କିଛି ବସ୍ତୁ ଅଛନ୍ତି ଯୋଉ ବସ୍ତୁ ମଧ୍ୟ ଦେଇ ଆଲୋକ ଆଂଶିକ ଭାବରେ ଗତି କରିପାରେ, ତାହାକୁ ଆମେ ଅଳ୍ପ ସ୍ୱଚ୍ଛ ବା ଅର୍ଦ୍ଧ ସ୍ୱଚ୍ଛ ବୋଲି କହିପାରିବା। ତାହେଲେ ପିଲାମାନେ ଦେଖିବା, କିଛି ବସ୍ତୁ ଆମକୁ ଦେଇଛି, ତାହା ସ୍ୱଚ୍ଛ କି ଅସ୍ୱଚ୍ଛ କି ଅର୍ଦ୍ଧ ସ୍ୱଚ୍ଛ ଆମେ କହିପାରିବା। ବାୟୁ, ବାୟୁ ମଧ୍ୟ ଦେଇ ଆଲୋକ ଯାଇପାରିବ, ସ୍ୱଚ୍ଛ। ଜଳ ମଧ୍ୟ ଦେଇ ଆଲୋକ ଗତି କରିପାରେ। ଦେଖିଛ, ଜଳ ଭିତରେ ଆଲୋକ ପକେଇଲେ ତଳ ଦେଖାଯାଏ। ଗୋଟେ କୁଣ୍ଡରେ ପାଣି ନେଇ ଆଲୋକ ପକେଇବ, କୁଣ୍ଡର ତଳ ଅଂଶ ଆମେ ଦେଖିପାରିବା। ତାହେଲେ ଜଳ ହଉଛି ସ୍ୱଚ୍ଛ। କାଚ, କାଚରେ ଆଲୋକ ପକେଇଲେ ଏପଟରୁ ସେପଟ ଆମେ ଦେଖିପାରିବା, କାଚ ହଉଛି ସ୍ୱଚ୍ଛ। ସେମିତି କାଠ, କାଠରେ ଆଲୋକ ପକେଇଲେ ସେପଟକୁ ଯାଇପାରିବ, କାଠ ଅସ୍ୱଚ୍ଛ। ରବର, ଲୁହା ଏସବୁରେ ଆଲୋକ ପକେଇଲେ ଆଲୋକ ଗତି କରିପାରେ ନାହିଁ, ଏସବୁ ଅସ୍ୱଚ୍ଛ ପଦାର୍ଥ। ତେଲ, ମହମ, ତେଲ ଘଷା ହୋଇଥିବା ଗୋଟେ କାଗଜରେ ଯଦି ଆମେ ଆଲୋକ ପକେଇବା ବା ଲାଇଟ୍ ପକେଇବା, ତାହା ଆଂଶିକ ଗତି କରିବ। ଗୋଟେ କାଗଜରେ ତେଲ ଟିକେ ଘଷି ଦେଇକି ତା ଭିତରେ ଲାଇଟ୍ ପକେଇବା, ଆଂଶିକ ଗତି କରିବ। ତେଣୁ ଏସବୁ ହଉଛନ୍ତି ଅର୍ଦ୍ଧ ସ୍ୱଚ୍ଛ ବା ଅଳ୍ପ ସ୍ୱଚ୍ଛ ପଦାର୍ଥ। ତାପରେ ଦେଖ, ଆଉ ଗୋଟେ ରହିଲା ଉଜ୍ଜଳତା। ଉଜ୍ଜଳତା, ଉଜ୍ଜଳତାରେ କଣ ନା ଯୋଉ ବସ୍ତୁ ସାଧାରଣତଃ ଚିକ୍ ଚିକ୍ ଚକ୍ ଚକ୍ କରେ ତାହାକୁ ଆମେ ଉଜ୍ଜଳ ବସ୍ତୁ ବୋଲି କହିଥାଉ। ଯଥା ଷ୍ଟିଲ ଚାମଚ, ଷ୍ଟିଲ ଚାମଚ ହେଉଛି ଉଜ୍ଜଳ ବସ୍ତୁ। ମହମବତୀ ଉଜ୍ଜଳ କରେ ନାହିଁ, ଯାହାକୁ ଅନୁଜ୍ଜଳ। ଚକ୍ ଖଡ଼ି ଅନୁଜ୍ଜଳ। ତମ୍ବା ତାର, ତମ୍ବା ତାର ଚିକ୍ ଚିକ୍ କରେ, ଉଜ୍ଜଳ। ସୁନା ମୁଦି ଚିକ୍ ଚିକ୍ କରେ ଦେଖିଥିବ, ଉଜ୍ଜଳ ବସ୍ତୁ। କାଠ ଚିକ୍ ଚିକ୍ କରେ ନାହିଁ, ଅନୁଜ୍ଜଳ। ଅଙ୍ଗାର ଚିକ୍ ଚିକ୍ କରେ ନାହିଁ, ସେ ବି ଅନୁଜ୍ଜଳ। ତେଣୁ ଯୋଉ ବସ୍ତୁ ଚିକ୍ ଚିକ୍ କରେ, ଚକ୍ ଚକ୍ କରେ, ତାହାକୁ ଆମେ ଉଜ୍ଜଳ ବସ୍ତୁ। ଯେ ଚକ୍ ଚକ୍ କରେ ନାହିଁ ତାହାକୁ ଆମେ ଅନୁଜ୍ଜଳ ବସ୍ତୁ ବୋଲି କହିବା। ବର୍ତ୍ତମାନ ଆଜିର ଏଇ ବସ୍ତୁର ପ୍ରକାରଭେଦ ବିଷୟରେ ଆମେମାନେ କିଛି ସମ୍ୟକ ଧାରଣା ପାଇଲେ ଏବଂ ବସ୍ତୁ ବିଭିନ୍ନ ପ୍ରକାର ପଦାର୍ଥରୁ ତିଆରି, ବସ୍ତୁର ବିଭିନ୍ନ ପ୍ରକାର ଗୁଣ ଅଛି, ଏ ବିଷୟରେ ଜାଣିଲେ। ଗୁଣକୁ ଆଧାର କରି ବସ୍ତୁକୁ ବିଭିନ୍ନ ଭାଗରେ ବିଭକ୍ତ ମଧ୍ୟ କରାଯାଇଛି, ଏ ବିଷୟରେ ମଧ୍ୟ ଜାଣିଲେ। ତେଣୁ ଏ ବିଷୟର ଅଭ୍ୟାସ କାର୍ଯ୍ୟ ବି ଆଲୋଚନା କରିଦେଉଛି। ତୁମେମାନେ ଦେଖ, ଦେଇଛି ନିମ୍ନଲିଖିତ ବସ୍ତୁ ଗୁଡ଼ିକ ମଧ୍ୟରେ କେଉଁଟି ପ୍ରାକୃତିକ ନୁହେଁ? ମୁଁ କହିଥିଲି ପ୍ରାକୃତିକ ନୁହେଁ ମାନେ କୃତ୍ରିମ, ଯାହାକୁ ମଣିଷ ତିଆରି କରୁଛି ତାକୁ କୃତ୍ରିମ। ତେଣୁ କାଠ, କାଗଜ, ଖଣିଜ ତୈଳ, ମାଟି। ତାହେଲେ କ'ଣ ହବ? ତା ଦେହରେ କାଗଜ ହେଉଛି ମନୁଷ୍ୟକୃତ ବା ପ୍ରାକୃତିକ ନୁହେଁ। ନିମ୍ନଲିଖିତ ବସ୍ତୁ ଗୁଡ଼ିକ ମଧ୍ୟରୁ କେଉଁଟି ନିର୍ଜୀବ? ଯାହାର ଜୀବନ ନାହିଁ ସେ ହେଉଛି ନିର୍ଜୀବ ନା ନାହିଁ? ସାପ, ଭାଙ୍ଗି ଯାଇଥିବା ତୁମ ଦାନ୍ତ, ଗେଣ୍ଡା ଆଉ ଗଜା ବୁଟ। ତେଣୁ ଗଜା ବୁଟର ଜୀବନ ଅଛି ନା ନାହିଁ? ଗେଣ୍ଡାର ଅଛି। ଭାଙ୍ଗି ଯାଇଥିବା ତୁମ ଦାନ୍ତ, ଭାଙ୍ଗି ଯାଇଥିବା ତୁମ ଦାନ୍ତର ଜୀବନ ନାହିଁ, ତେଣୁ ତାହା ନିର୍ଜୀବ। ଏହିପରି ଭାବେ ତୁମେ ଅନ୍ୟ ପ୍ରଶ୍ନର ଉତ୍ତର ଦେଇପାରିବ। ଦେଖ, ତୃତୀୟ ନମ୍ବର, ପ୍ରଥମ ଶବ୍ଦ ଦ୍ୱାରା ସମ୍ପର୍କକୁ ଦେଖି ତୃତୀୟ ଶବ୍ଦକୁ ଲେଖ। କାଚ ଅସ୍ୱଚ୍ଛ, କିନ୍ତୁ କାଠ, ଯୋଉ କାଚ ସ୍ୱଚ୍ଛ, କାଠ କଣ ହବ? ଅସ୍ୱଚ୍ଛ। ଚିନି ଦ୍ରବଣୀୟ, ଗୋଟେ ଅଦ୍ରବଣୀୟ ବାଲି, ବାଲି ହେଲେ ଅଦ୍ରବଣୀୟ। ସୁନା ଧାତୁ, ଅଙ୍ଗାର ଅଧାତୁ। ପାଣିରେ ବୁଡ଼ିଯିବ ହଉଛି ଗୋଡ଼ି, ପାଣିରେ ଭାସିବ କିରୋସିନ। ତେଣୁ ଏଇଭଳି ଭାବେ ତମେ ଅନ୍ୟ ପ୍ରଶ୍ନର ଉତ୍ତର ଦେଇପାରିବ। ଦେଇଛି କେଉଁ ବାକ୍ୟଟି ଠିକ? ଦେଖ 5 ନମ୍ବର, ତୁମ ବହି ପୃଷ୍ଠର ଉଜ୍ଜଳତା ରହିଛି। ବହିର ଉଜ୍ଜଳତା ଅଛି କି? ବହିର ଉଜ୍ଜଳତା ନାହିଁ, ତେଣୁ ଭୁଲ। ୟୁରିଆ ସାର ଜଳରେ ଦ୍ରବଣୀୟ, ୟୁରିଆ ସାର ଜଳରେ ମିଶେଇ ଦେଲେ ତାହା ନିଶ୍ଚିତ ଭାବେ ମିଳିଯିବ, ତେଣୁ ଠିକ। ସବୁ କାଠ ପାଣିରେ ଭାସେ ନା, ସବୁ କାଠ କେବେ ବି ପାଣିରେ ଭାସିବନି, କିଛି ଓଜନିଆ କାଠ ଅଛି ଯାହାକି ପାଣିରେ ବୁଡ଼ିଯାଏ, ତେଣୁ ବାକ୍ୟଟି ଭୁଲ ଅଛି। କାଚ ଏକ ସ୍ୱଚ୍ଛ ବସ୍ତୁ, କାଚ ମଧ୍ୟ ଦେଇ ଆଲୋକ ଗତି କରିପାରେ, ତେଣୁ ତାହା ଠିକ ଅଛି। ତଳେ ଦିଆଯାଇଥିବା ବସ୍ତୁ ଦ୍ୱୟ ମଧ୍ୟରେ ଥିବା ଦୁଇଟି ସାଦୃଶ୍ୟ ଓ ଦୁଇଟି ପାର୍ଥକ୍ୟ ଲେଖ। ଆଲୁମିନିୟମ ଆଉ ରବର। ଆଲୁମିନିୟମ ଆଉ ରବର ଭିତରେ ସାଦୃଶ୍ୟ ଦେଖ, ଆଲୁମିନିୟମ ଆଉ ରବର ଦିଟା ଯାକ ନିର୍ଜୀବ ବସ୍ତୁ, ଏ ହେଉଛି ସାଦୃଶ୍ୟ, ଦିଟା ଯାକ ନିର୍ଜୀବ ଆଉ ଉଭୟ ବସ୍ତୁ କଠିନ, ହାତକୁ ଟାଣ ଲାଗେ। ପାର୍ଥକ୍ୟ କଣ ନା ଆଲୁମିନିୟମ ଧାତୁ, ରବର ଅଧାତୁ। ଆଲୁମିନିୟମ ଉଜ୍ଜଳ, ରବର ଅନୁଜ୍ଜଳ, ନା ନାଇଁ? ସେମିତି କାଚ ଗୁଣ୍ଡ ଲୁଣ, କାଚ ଗୁଣ୍ଡ ଲୁଣ ମନୁଷ୍ୟକୃତ ପଦାର୍ଥ, ଉଭୟ କଠିନ, ସାଦୃଶ୍ୟ। ପାର୍ଥକ୍ୟ କଣ ନା କାଚ ଗୁଣ୍ଡ ଜଳରେ ଅଦ୍ରବଣୀୟ, ଲୁଣ ଜଳରେ ଦ୍ରବଣୀୟ। କାଚ ଗୁଣ୍ଡ ସ୍ୱଚ୍ଛ, ଲୁଣ ଅସ୍ୱଚ୍ଛ। ତେଣୁ ଏହିପରି ଭାବେ ତୁମେ ଏ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର କରିପାରିବ। ତେଣୁ ଆଜିର ଏଇ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନ ପଞ୍ଚମ ବିଷୟ ବସ୍ତୁର ପ୍ରକାରଭେଦ ବିଷୟରେ ସମସ୍ତ ଜ୍ଞାନ ଆହରଣ କରିବା ସହିତ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କଲେ। ଯଦି ଏ ବିଷୟରେ କିଛି ତୁମମାନଙ୍କର ବୁଝିବାରେ ଅସୁବିଧା ହୁଏ ରହେ, ଏଇ ଭିଡ଼ିଓର ଶେଷରେ କମେଣ୍ଟ କରି ଜଣାଇବ, ଆମେ ସେ ତ୍ରୁଟିକୁ ପରବର୍ତ୍ତୀ ଭିଡ଼ିଓରେ ସୁଧାରିବୁ ଆଉ ତମର ଡାଉଟକୁ ଆମେ କ୍ଲିୟର କରିବୁ। ତେଣୁ ଆଜିର ଏଇ ଭିଡ଼ିଓ ଏଇଠି ଶେଷ କରୁଛୁ, ରହୁଛୁ, ଦେଖା ହବ ପୁଣି ପରବର୍ତ୍ତୀ ଭିଡ଼ିଓରେ।